ନମସ୍କାର, ଜୟ ଜଗନ୍ନାଥ। Welcome back to our channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ କେମିତିକା କ'ଣ ହେବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପଇଡ଼ ପାଣି, ପଇଡ଼ ପାଣି ସକାଳର ପୁରା ଫ୍ରେଶ ଆମର ଏଇଠି ଆଣିକି ଜଣେ ବିକ୍ରି କରନ୍ତି, ତ ଆଣିକି ଦେଇଛନ୍ତି ପଇଡ଼ ପାଣି।
ମାଲଟା କେତେ କୁହ ମାଲଟା?
ମାଲଟା ବୋଧେ 40 କି 50 ଥିବ, ସେତିକ ନା?
ହୁଁ।
ଆଉ ଝିଅ ଥିଲାବେଳେ ମୁଁ କେତେ ପଇଡ଼ ପାଣି ପିଇଛି ସେ ଟାଇମରେ ସେ
ସେଇଥିପାଇଁ ଝିଅ ପୁରା ଗୁଲା, ଆମ ଝିଅ ପୁରା ଗୁଲା ଗୁଲା। ମାମା ଗେଲି ମାମା ନିତ ମାମା।
ଇଏ ପାଣିଆ ଖିଆ ମାଛକୁ ଟିକେ ମ୍ୟାରିନେଟ୍ କରାହେଇଛି। ଇଏ ହେଲା ପଗତା ମାଛ। ଇଏ ଜରେ ବି ଅଛି କିଛି। ସୋରିଷ ବାଟଣ ଦିଆଯିବ। ଟିକେ ପଡିଛି। ୱାଓ, ଟେଷ୍ଟ। ହୁଁ।
କଣ ଚାଲିଛି?
ଓ ହୋ, ପାଣିଆ ଖିଆ, ପାଣିଆ ଖିଆ।
ମାଛ।
ପାଣିଆ ଖିଆ ଭଜା ଆଉ ଏଇଟା ପଗତା।
ପକେଇ ଦେଇଛ ମାଛ?
ହୁଁ, ପକେଇ ସୋରିଷ ବଟା ଅଛି, ତାକୁ ଟିକେ ପୋଡାଯିବ, ତାକୁ ଗୋଟେ ପତ୍ର ଫତ୍ର ଦେଇକି ପକାଯିବ ଆଉ କଣ।
କଣ ଏଇଟା କି ମାଛ?
ଏଇଟା ପଗତା। ଆମର ବାଲେଶ୍ୱର ଆଡେ ସିଆଡେ ପଗତା କୁହନ୍ତି, ଏପଟେ କଣ କୁହନ୍ତି ମୁଁ ଜାଣିନି ଆଉ କଣ। ଯଦି ଜାଣି ସେପଟେ କିଏ ଜାଣିଥିବ ଜଣେଇବେ। ଏଇ ମାଛ ଦେଖନ୍ତୁ, ଏଇ। କଣ ଗୋଟେ କୁହନ୍ତି ଏପଟିଆ?
ଏପଟେ କଣ?
ହିଙ୍ଗାରି ନା କଣ କୁହନ୍ତି, ହିଙ୍ଗାରି ବୋଧେ। ହିଙ୍ଗାରି ନା କଣ କୁହନ୍ତି ଏପଟେ।
ଏପଟେ ଲୋକ କଣ ମାଛ ନା କହିବେ ଆମେ ଜାଣିପାରିବାନି, ଆଉ ସେପଟିକା ଲୋକ
ସେପଟେ ଜାଣିଥିବେ ପଗତା।
ସେପଟେ ଗୋଟେ ପ୍ରକାରର କୁହନ୍ତି, ଏପଟେ ଗୋଟେ ପ୍ରକାରର କୁହନ୍ତି। ଆଉ କିଛି ଅଛି ଯୋଉଗୁଡାକ ମାନେ ଜେନୁଇନ, ସେଗୁଡାକ ସମସ୍ତେ ଜାଣିଛନ୍ତି। ଆଉ କିଛି ମାଛ ଅଛି, ଆମେ ଏପଟେ ଗୋଟେ ରକ କହୁ, ସେମାନେ ତାଙ୍କର ସେପଟେ ଆଉ ଗୋଟେ ରକ କୁହନ୍ତି। ସୁନ୍ଦର ଦେଖା ଯାଉଛି ମାଛ ଗୁଡାକ। ହଉ, ଉଠ, ଏଥର ମୁଁ କରେ।
ନା, ମୁଁ ସଫା କରିଛ।
ତମେ ଛୁଆକୁ ଧର, ଛୁଆକୁ ଧର, ମୁଁ ଯାହା ଆଉ କାମ ଅଛି ସାରିଦିଏ। ଗୋଟେ ହେଇଗଲାଣି, ଖାଇବା କେତେବେଳେ? ଭୋକ ଲାଗିଲାନି ମାମା। ତୋରି ସେବାରେ ତ ଦିନଟା ପଳେଇ ଯାଉଛି, ସେ ତ ଟାଇମ ବି ଜଣା ପଡୁନାହିଁ। ଗୋଟେ ବାଜିଲାଣି, ଆମର କିଛି ହେଇନାହିଁ ରୋଷେଇ। ଖାଲି ଭାତ ମୁଁ କରିଛି, ଏଇଠି ଆଳୁ ଆଉ ଟମାଟୋ ସିଝେଇକି ରଖିଛି ତରକାରୀ କରିବି ବୋଲି। ଏଇ ମାଛ ନେଇକି ଆସିଲେ ପୁଣି ୟାକୁ ସବୁ ସାରିକି।
ଅଦା ଭାଜିଦବ, ଅଦା ଭାଜି ଖାଇଦବା, ଖାଇସାରିଲା
ଏ ସବୁ ଆମର ଅସନା ହେଇଛି କେମିତି।
ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଗଲା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଓହ, ପୁରା ହେଭି ମ୍ୟାରିନେଟ୍ ଆଉ କଣ। ତେଣିକି ଗୋଟେ ଗୋଟେ କଣ ଯିବ ସ୍ୱାହା। ହୁଁ। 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 ସ୍ୱାହା। ପାଞ୍ଚଟା, ପାଞ୍ଚଟି ମାଛ ସ୍ୱାହା। ସେକେଣ୍ଡ ବର୍ତ୍ତମାନ ଆମର ଫେକୁଆ ପାଇଁ ରେଡି ହବ ଜିନିଷ। ହୁଁ।
ଦେଖନ୍ତୁ। ସୋରିଷ ମସଲା, ସୋରିଷ ମସଲା। ଟିକେ ଲୁଣ, ହଳଦୀ, ମାଛ ତେଲ, ଟିକେ ସୋରିଷ ତେଲ। ଆମର ଏଠି ମାଛ ଭଜା ବି ରେଡି ହେଇଗଲାଣି, ଦେଖନ୍ତୁ। ଓ ୟା, ମାଛ ଭଜା। Second phase start, third phase. ଦେଖନ୍ତୁ, ଏଇଥିରେ ପତ୍ର ପୋଡା ହବ। ଆଉ ତ ଏଠି ଶାଳ ପତ୍ର ନାହିଁ, କଣ କରାଯିବ? ଦେଖନ୍ତୁ, ଏଇଥିରେ ହବ। ଡବଲ କରିଦବା ଟିକେ। ହଁ, ପ୍ରଥମେ ଗୋଳା ହେଇଥିବା ଗୋଳେଇବା। ଏଥିରେ ଟିକେ ରସୁଣ ଗୋଟା। ଗୋଟା ରସୁଣ, କଞ୍ଚା ଲଙ୍କା ଭାଙ୍ଗିଦେବେ। ଲେମ୍ବୁ ଚୁପୁଡ଼ିଲେ ଟିକେ ଟେଷ୍ଟ ଭଲ ଆସେ। ପୁରା ରଡ। ହଁ। ଆମେ ଯେହେତୁ ଦୁଇ ପ୍ରାଣୀ, ସେଥିପାଇଁ ଅଳ୍ପ ଟିକେ କଲୁ ଆଉ କଣ। ସେଇ ସମୟ ଭିତରେ ମାଛଟାକୁ ଟିକେ ଘାଣ୍ଟି ଦବା। ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଟିକେ ଭଲସେ ଫୋଲ୍ଡ କରିଦେବା, ଯେମିତି ଟିକେ ନ ବାହାରିବ। ଦେଖନ୍ତୁ, ପୁରା ପୁରା ପାର୍ସଲ, ପୁରା ପାର୍ସଲ ହେଇଗଲା। ଆଉ କଣ ଦେଖିବେ, ଭଲ ଭାବେ ପୁରା ତାକୁ ପ୍ୟାକ୍, ପୁରା ପ୍ୟାକ୍। ଏବେ ଚାଲନ୍ତୁ ଟିକେ ଗରମ ଇଏରେ ପକେଇବା। ଦେଖନ୍ତୁ, ଏଇଠି ଟିକେ ନିଆଁ କରିଛି ମୁଁ। ଏଇ ନିଆଁ, ଏଠି ନିଆଁ ପୋଡ଼ିବ। ଓ ଦେଖନ୍ତୁ, ନିଆଁରେ ପୋଡ଼ିଲା। ନିଆଁରେ ଏମିତି ପାଖାପାଖି 15 ମିନିଟ୍ ଖଣ୍ଡେ ପଡ଼ିବ। 15-20 ମିନିଟ୍ ପରେ ସେ ରେଡି ହେଇଯିବ। ଆଉ 15 ମିନିଟ୍ ପରେ ଦେଖିବା। ସବୁ ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଯିବ। ଭାତ, ଇଏ ପାଣିଆଖିଆ ଝୋଲ, ପାଣିଆଖିଆ ଝୋଲ, ପାଣିଆ ଅବସ୍ଥା ଟେଷ୍ଟି ଟେଷ୍ଟି। ଆଉ କଣ, ଇଏ ଆମର ପଗତା ଭଜା, ଆଉ ଇଏ ଟିକେ ସୋରିଷ ମସଲା ଦିଆ ସେଇ ମାଛ, ସେଇ ପାଣିଖିଆ ଗୋଟେ ପିସ୍, ଏଥିରେ ଗୋଟେ ପିସ୍। ଆଉ କଣ, ଏଟା ଖାଲି ଦେଖ ତା ଲୁକ୍ ଟା କେମିତି ଦେଖାଯାଉଛି। ସୋରିଷ ମସଲା ମାନେ କୋଉ କୋଉ ପାଟିରେ ଲାଳ ପଳେଇ ଆସିବ, ପଳେଇ ଆସୁଛି ମୋର। ଆପଣ ତ ଦେଖିଦେବେ କଣ ହଉଥିବ। ଆଉ କଣ ହଉ ଆଉ କଣ କରିବା, ଖାଇବା କଥା। ଆଉ ଆମେ ଟିକେ ଟେଷ୍ଟ କରିଦଉଛୁ ଆଗ। ହୁଁ। ସବୁଠାରୁ ପତଳା ଟେଷ୍ଟ। ପାଣିଆ ତ ଭଲ ଟେଷ୍ଟ ହେଇଛି, କିନ୍ତୁ ପତଳା ଟେଷ୍ଟ ପୁରା ନଙ୍ଗା। ଆପଣ ଦେଖିଦେବେ ପଦୁଆର ରେସିପିଟା କେମିତି ହେଇଥିଲା, ମୁଁ ତ ଦେଖେଇଥିଲି, ଆପଣ ଦେଖିଦେବେ। ଆଉ କଣ, ସେମିତି ବନାନ୍ତୁ, ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଆନ୍ତୁ। ଆମେ ମାଡ଼ି ଚାଲିବୁ। ଆଉ କଣ, ସାଢ଼େ 2:30 ପାଖାପାଖି ହେଇଗଲାଣି, 2:15। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇସାରିଲା ପରେ କଥା ହଉଛି। ଆଉ ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଯିବ। ଭାତ, ଇଏ ପାଣିଆଖିଆ ଝୋଲ, ପାଣିଆଖିଆ ଝୋଲ, ପାଣିଆ ଅବସ୍ଥା ଟେଷ୍ଟି ଟେଷ୍ଟି। ଆଉ କଣ, ଇଏ ଆମର ପଗତା ଭଜା, ଆଉ ଇଏ ଟିକେ ସୋରିଷ ମସଲା ଦିଆ ସେଇ ମାଛ, ସେଇ ପାଣିଖିଆ ଗୋଟେ ପିସ୍, ଏଥିରେ ଗୋଟେ ପିସ୍। ଆଉ କଣ, ଏଟା ଖାଲି ଦେଖ ତା ଲୁକ୍ଟା କେମିତି ଦେଖାଯାଉଛି। ସୋରିଷ ମସଲା ମାନେ କୋଉ କୋଉ ପାଟିରେ ଲାଳ ପଳେଇ ଆସିବ, ପଳେଇ ଆସୁଛି ମୋର। ଆପଣ ତ ଦେଖିଦେବେ କଣ ହଉଥିବ। ଆଉ କଣ ହଉ, ଆଉ କଣ କରିବା, ଖାଇବା କଥା। ଆଉ କଣ, ଆମେ ଟିକେ ଟେଷ୍ଟ କରିଦେଉଛୁ ଆଗ। ସବୁଠାରୁ ପତଳା ଟେଷ୍ଟ ହେଇଛି। ପାଣିଆ ତ ଭଲ ଟେଷ୍ଟ ହେଇଛି, କିନ୍ତୁ ପତଳା ସବୁ ଟେଷ୍ଟ ପୁରା ନଙ୍ଗା। ଆପଣ ଦେଖିଦେବେ ପଦୁଆର ରେସିପିଟା କେମିତି ହେଇଥିଲା, ମୁଁ ତ ଦେଖେଇଥିଲି, ଆପଣ ଦେଖିଦେବେ। ଆଉ କଣ, ସେମିତି ବନାନ୍ତୁ, ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଆନ୍ତୁ। ଆମେ ମାଡ଼ି ଚାଲିବୁ। ଆଉ କଣ, ସାଢ଼େ 2:30 ପାଖାପାଖି ହେଇଗଲାଣି, 2:15। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇସାରିଲା ପରେ କଥା ହଉଛି। ଆଉ ଠିକ ଅଛି।
ଗୋଟେ ରାଗ ଲାଗିଲା, ରାଗ ଲାଗିଲା ଏଇଟା। ଗୋଟେ ପିଆଜ ଆଉ ମାଛ ମସଲା, ଜିରା, ପିଆଜ, କଞ୍ଚା ଲଙ୍କା, ବଢିଆ ଟେଷ୍ଟି। ଆଉ ଭୋକ ବି ମାନେ ବହୁତ ଜୋରସେ ଲାଗିଲାଣି। ଏବେ 2ଟା ପରେ ହେଲାଣି, ଖାଇବା ଲେଟ୍ ହେଲା, ତେଣୁ କିଛି କଥା
କଟକର 200 250।
ଗରମ। ମାଛର।
ଯେତେ ମାଛଟା ପଡିକି, ଝୋଳରେ ପଡିକି ମାଛଟା ଫୁଟିବ, ସେତେ ଟେଷ୍ଟ ଲାଗିବ।
ଏତେ ଟେଷ୍ଟ ଲାଗିବ।
ହୁଁ।
ହୁଁ। ଜେଜେମା।
ସେ ସାରିଦି।
ପତୁଆଟା ପୁରା ମସ୍ତ ଲାଗୁଛି। ସୋରିଷ, ମାଛ, କଞ୍ଚା ଲଙ୍କା ସବୁ ପଡିକି ହେଇଛି, ପୁରା ଗଜବ ଟେଷ୍ଟ।
ପତୁଆ ସାଙ୍ଗରେ ପଖାଳ ଖାଇବେ, ପଖାଳ ପୁରା ଶହେ ଶହେରେ ଉଠିବ, ଆଉ କିଛି ଦରକାର ହବନି। କଂସା ଜାଗା ପାଇଁ ବହୁତ ଫାଇଦା। ତ ଲଘୁଚାପ ଆଗକୁ ଅଛି, ସେଥିପାଇଁ ପାଗଟା ଦେଖନ୍ତୁ କେମିତି ଆଜିଠୁ କଲାଣି, ପାଗ ହେଲାଣି ଦେଖନ୍ତୁ, ପୁରା ମେଘୁଆ ପାଗ ହେଇଗଲାଣି ଆଉ ପବନ ଦଉଛି, ପୁରା ଥଣ୍ଡା ଥଣ୍ଡା ପବନ। ତା ସହିତ ଆମର ବାପ ଝିଅଙ୍କର ଟିକେ ବୁଲାବୁଲି ଚାଲିଛି ବାହାରେ।
ଗୁନୁ ମାମା ଟିକେ ହେଲେ ଗୁନୁ ମାମା, ଏଇ ଗୁନୁ ମାମା।
ଯେହେତୁ ଇଏ କେହି ବେଳେ ରହିପାରୁନାହାନ୍ତି, ମାନେ 4ଟା ବେଳେ ଆଜି ଟିକେ ଝିଅକୁ ଧରିକି ଟିକେ ବୁଲଉଛନ୍ତି ଆଉ ଟିକେ ଥଣ୍ଡା ପବନ ଦଉଛି ତ ଟିକେ ଆମର ବୁଲାବୁଲି ଚାଲିଛି ଆଉ।
କହିଲେ ବର୍ଷା ପକେଇଲା ନା କଣ?
ବର୍ଷା ଥରେ ହେଇକି ଗଲାଣି, ମାନେ ଝିପ୍ ଝିପ୍ ପକଉଥିଲା।
ଏ ଏଇ ତ ମାମା।
ମାମା, ଆଜି ବାହାରେ ବୁଲା ହଉଛୁ, କେମିତି ଲାଗୁଛି?
ଟିକେ କହିଦିଅ।
ଟିକେ କହିଦେଲ, କହିଦିଅ। ଆଜି ବାହାରେ ପୁଣି ଥଣ୍ଡା ଥଣ୍ଡା ପବନ ସହିତ ବାହାରେ ବୁଲା କେମିତି ଲାଗୁଛି? ସବୁବେଳେ ଛୁଆଟା ରୁମରେ ରହି ରହି ପୁରା ବିରକ୍ତିଆ ହେଇଗଲାଣି। ଓ ଓ ଓ, ଏଟା କଣ ଚିକେନ ନା ମଟନ?
ଦେଖ, ଜଣା ପଡିବ କଣ।
ଏଟା ମଟନ ଭଳିଆ ତ ଦେଖା ଯାଉଛି। ମଟନ ଟା ବୋଧେ।
ମଟନ ମୁଣ୍ଡ।
ମଟନ ମୁଣ୍ଡ କାଇଁ, ପିସ୍ ତ ଥିଲା ଭଳିଆ ଦେଖାଯାଉଛି।
ଏଟା ମାଛ ମୁଣ୍ଡ, ଇଏ ମଟନ ମୁଣ୍ଡ, ଇଏ ହେଲା ବୁଟ ତା ମୁଣ୍ଡ।
ଆଜି ସବୁ ମୁଣ୍ଡ ଉପରେ କଥାବାର୍ତ୍ତା ନା? ହୁଁ, ସେଇଟା ବି ଖାଇଦିଅ।
ଟେଷ୍ଟ ଅଛି। ହୁଁ।
ଟେଷ୍ଟ ଅଛି।
ହୁଁ।
କେତେ ନଉଛନ୍ତି ଏଠି?
ମୁଁ ହଉଛି ଫୁଲ 147, 50।
ହାଁ।
ଫୁଲ 140, ହାଫ 70, ଫୁଲ 140। ପୁରା ନଖରା ଛକରେ ଆଉ କଣ। ହୁଁ। ବଢିଆ ଟେଷ୍ଟ ଅଛି, ମାଡି ଚାଲିବା, ଆଉ ଲେଟ୍ କରିବାନି। ଗରମ ଗରମ ଯାହା ଖାଇବେ ଆଉ କଣ।
ଆମର ବଢିଆ କାର୍ତ୍ତିକ ମାସ ମନା ଚାଲିଛି ନା, ହବିଷ ମାସ ଏଇଟା ଆମର। ଏମିତିଆ ସବୁ ଚାଲିଛି ଆଉ।
ହୁଁ। ହୁଁ।